ବହୁ ପ୍ରତୀକ୍ଷିତ ଚମ୍ପାପୁର ଠାରୁ ଗୋପପୁର ଭାୟା ରଘୁଦାସପୁରର ପୂର୍ତ୍ତ ବିଭାଗ ରାସ୍ତାର ନିର୍ମାଣ ଲାଗି ଶୁଭ ଶିଳାନ୍ୟାସ ଅନୁଷ୍ଠିତ ହୋଇଥିଲା। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଡ଼ଚଣାର ବିଧାୟକ ଅମର ପ୍ରସାଦ ଶତପଥୀଙ୍କ କର କମଳରେ ଶୁଭ ଶିଳାନ୍ୟାସ କରାଯାଇଛି। ଚମ୍ପାପୁରର ଯୁବନେତା ବାସୁଦେବ ସ୍ୱାଇଁ, ଦିଲ୍ଲୀପ ରାଉତ, ଛତିଆ ସୋଲର ନେଳିଆ ପଞ୍ଚାୟତ ତଥା ବଡ଼ଚଣା ପଞ୍ଚାୟତ ସମିତି ଅଧ୍ୟକ୍ଷ ମିନତୀ ସେନାପତି, ବଡ଼ଚଣା ବ୍ଲକ ସଭାପତି ଅରବିନ୍ଦ ସାମଲଙ୍କ ସମେତ ବହୁ ନେତୃମଣ୍ଡଳୀ ଯୋଗ ଦେଇଥିଲେ। ଏହି ରାସ୍ତାର ନିର୍ମାଣ ଲାଗି 4 କୋଟି 42 32 ଲକ୍ଷ 7 ହଜାର ଟଙ୍କା ବ୍ୟୟ ବରାଦ ହୋଇଥିବା ବେଳେ ଏହି ରାସ୍ତାର ନିର୍ମାଣ ଲାଗି ସ୍ଥାନୀୟ ଅଞ୍ଚଳବାସୀଙ୍କ ପକ୍ଷରୁ ଦୀର୍ଘ ଦିନ ଧରି ଦାବି ହୋଇ ଆସୁଥିଲା ବୋଲି ବିଧାୟକ ପ୍ରତିକ୍ରିୟାରେ କହିଛନ୍ତି।
ଚମ୍ପାପୁର ସ୍କୁଲ ଠାରୁ ଗୋପପୁର ରଘୁଦାସପୁର ଦେଇ ଯୋଉ ରାସ୍ତା ନିର୍ମାଣ କାର୍ଯ୍ୟ ଯାହାର ଆମେ ଶୁଭାରମ୍ଭ କଲୁ, ଏ ରାସ୍ତାଟି ବହୁ ଗମନାଗମନ ଦୃଷ୍ଟିରୁ ଆବଶ୍ୟକ। ବିଶେଷ କରି ଚମ୍ପାପୁର, ନେଳିଆ, ଛତିଆ ସମେତ ଅନ୍ୟ ବିଭିନ୍ନ ଯୋଉ ଆଖପାଖ ପଞ୍ଚାୟତ ଲୋକମାନେ ରାସ୍ତାରେ ଗମନାଗମନ କରିବା ଫଳରେ ରାସ୍ତା ଉପକୃତ ଲୋକ ହେବେ। ଏବଂ ଏଇ ଯୋଉ ଗ୍ରାମ୍ୟ ବିଭାଗ ରାସ୍ତା, ଯୋଉଠି 4 କୋଟି 32 ଲକ୍ଷ ଟଙ୍କାର ଆମର ଯାହା ଥିଲା ବ୍ୟୟ ଅଟକଳ ଥିଲା, ପରବର୍ତ୍ତୀ ଅବସ୍ଥାରେ ଟେଣ୍ଡର ଭ୍ୟାଲୁ ଯାହା ହେଇଛି ସେ 3 କୋଟି 16 ଲକ୍ଷ ହେଇଛି। ଏବଂ ମୁଁ ଆଶା କରିବି ଗାଁର ଯୋଉ ରାସ୍ତାର ଯୋଉ କାମ ହବ, ସେଥିରେ କ୍ୱାଲିଟି କମ୍ପ୍ରମାଇଜ ହବନି। ଗ୍ରାମ୍ୟ ଉନ୍ନୟନ ବିଭାଗର ଯିଏ ଆମର ଅଛନ୍ତି, ଅଧିକାରୀ ମାନେ ଅଛନ୍ତି, ସମସ୍ତଙ୍କୁ ଗୋଟିଏ କଥା କହିଛି, କ୍ୱାଲିଟି କମ୍ପ୍ରମାଇଜ ବିନା ଲୋକଙ୍କର ଗମନାଗମନର ସୁବିଧା ରହିବ ଏବଂ ନିର୍ଦ୍ଧାରିତ ସମୟରେ କାମଟିକୁ ସମ୍ପୂର୍ଣ୍ଣ କରିବେ। କାମର ଗୁଣବତ୍ତା ଯାହା ରହିବ, ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଇଏ ପରୀକ୍ଷା ହେଉଛି, ସେଥିପାଇଁ ସେଥିରେ କୌଣସି ପ୍ରକାର ବୁଝାମଣା ହେବ ନାହିଁ। ମୁଁ ଲୋକପ୍ରତିନିଧିମାନଙ୍କର ସହଯୋଗ କାମନା କରୁଛି। ସେମାନେ ମଧ୍ୟ ସେଭଳି ଭାବରେ ସହଯୋଗ ଦେବେ, ଲୋକମାନେ ସହଯୋଗ ଦେବେ, ଯାହାଫଳରେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ କାମଟି ସମ୍ପୂର୍ଣ୍ଣ ହେଇପାରିବ।
ବ୍ୟୁରୋ ରିପୋର୍ଟ, ଉତ୍କଳ 7 ଲାଇଭ୍।